କେଲେଣ୍ଡାପାଲି ମାର୍କେଟ ୟାର୍ଡରେ ଧାନକ୍ରୟର ହେଲା ଶୁଭାରମ୍ଭ। ଯୋଗଦେଲେ ଭଟଲି ବ୍ଲକ ଯୋଗାଣ ନିରୀକ୍ଷକ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ପ୍ରାଥମିକ କୃଷି ସମବାୟ ସମିତି ଅଧୀନସ୍ଥ କେଲେଣ୍ଡାପାଲି ମାର୍କେଟ ୟାର୍ଡରେ ଚଳିତ ରବି ଋତୁର ଚାଷୀମାନଙ୍କର ଆଜି ବୁଧବାର ଦିନ ଧାନକ୍ରୟର ଶୁଭାରମ୍ଭ ହୋଇଛି। ଏଥିରେ ଭଟଲି ବ୍ଲକର ଯୋଗାଣ ନିରୀକ୍ଷକ ସୁନୀତା ନାହକ ଯୋଗଦାନ କରି ପୂଜା ଅର୍ଚ୍ଚନା କରିବା ପରେ ନଡ଼ିଆ ଭାଙ୍ଗି ଧାନକ୍ରୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କେଶେଇପାଲି ସମବାୟ ସମିତିର ସଭାପତି ହେମନ୍ତ ପଣ୍ଡା, ସମ୍ପାଦକ ସେଲିମ କୁମାର ସାହୁ, ଆର୍ଏମ୍ସି କର୍ମଚାରୀ ଚକ୍ରପାଣି ପ୍ରଧାନ, ସମିତି କର୍ମଚାରୀ ବିଶ୍ୱଦେବ ସାହୁ, କିରଣ ଚନ୍ଦ୍ର ମହାପାତ୍ର, ଶରତ ଚନ୍ଦ୍ର ପ୍ରଧାନଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ। ଆଜି ପ୍ରଥମେ ଖଲିଆପାଲି ଗ୍ରାମର ଚାଷୀ ମୋତିରାମ ସାହୁଙ୍କ ଠାରୁ 62 କ୍ୱିଣ୍ଟାଲ ଧାନ କିଣା ହୋଇଥିଲା ବୋଲି ଯୋଗାଣ ନିରୀକ୍ଷକ ସୁନୀତା ନାହକ ସୂଚନା ଦେଇଛନ୍ତି।